ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଆମେ ଶିଖିବା ବିୟୋଗ କରିବାର ଗୋଟିଏ ସର୍ଟ ଟ୍ରିକ୍। ଫ୍ରେଣ୍ଡସ୍, ଆଗ ଆମେ ବିୟୋଗ କେମିତି କରୁଥିଲୁ ତାହା ଟିକିଏ ମୁଁ ବୁଝେଇବାକୁ ଚାହିଁବି। ଆଗ ଆମେ ବିୟୋଗ କରୁଥିଲୁ ଯେ 4 ବିୟୋଗ 1, ମାନେ 4ରୁ 1 ଗଲାକୁ 3, 9ରୁ 8 ଗଲାକୁ 1, 6ରୁ 6 ଗଲା 0, ଏମିତି ଆମେ କରୁଥିଲୁ। କିନ୍ତୁ ଏଇ ମେଥଡ଼ରେ ଆମେ ବିୟୋଗ କରିବା ନାହିଁ। ଠିକ୍ ଅଛି, ଆମେ କ'ଣ କରିବା? ବିୟୋଗ ନ କରିକି ମଧ୍ୟ ବିୟୋଗର ଉତ୍ତର ବାହାର କରିବା। ତ କେମିତି ଆମେ ଏହାକୁ ବିୟୋଗ ନ କରି ଯୋଗ କରିବା? ତ ଯୋଗ କଲେ କେମିତି ଏହାର ଉତ୍ତର ବାହାର ହେଉଛି, ତାହା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ଉତ୍ତର ବାହାର କରିବା। ମୁଁ ଏଠିରେ ଦୁଇଟି ଉଦାହରଣ ନେଇଛି, ଦୁଇଟି ଯାକ ମୁଁ ଆପଣଙ୍କୁ ବୁଝେଇବି। ଠିକ୍ ଅଛି, ତ ଚାଲନ୍ତୁ ଏହି କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ଦେଖନ୍ତୁ, ମୁଁ ଏଠିରେ ବିୟୋଗ କରିବିନି, କେବଳ ଯୋଗ କରିବି। ଠିକ୍ ଅଛି, ତ ଦେଖନ୍ତୁ, 1ରେ କେତେ ମିଶିଲେ 4 ହେବ? 1ରେ 3 ମିଶାଇଲେ 4 ହେବ। 8ରେ କେତେ ମିଶିଲେ 9 ହେବ? 8ରେ 1 ମିଶିଲେ 9 ହେବ। ତାପରେ 6ରେ କେତେ ମିଶିଲେ 6 ହେବ? 6ରେ 0 ମିଶିଲେ 6 ହେବ। ତାପରେ 3ରେ କେତେ ମିଶିଲେ 5 ହେବ? 3ରେ 2 ମିଶିଲେ 5 ହେବ। 5ରେ କେତେ ମିଶିଲେ 7 ହେବ? 5ରେ 2 ମିଶିଲେ 7 ହେବ। 2ରେ କେତେ ମିଶିଲେ 3 ହେବ? 2ରେ 1 ମିଶିଲେ 3 ହେବ। ତ ଫ୍ରେଣ୍ଡସ୍, ହେଇଗଲା ଏହାର ଉତ୍ତର। ଆପଣ ବାହାର ବି କରିପାରିବେ କାଲକୁଲେଟରରେ, ଏହାର ଉତ୍ତର ଠିକ୍ ହେଇଛି ନା ନାହିଁ ଆପଣ ଦେଖିପାରନ୍ତି। ଆପଣ ଯେକୌଣସି ନମ୍ବରକୁ ମଧ୍ୟ ଏମିତି ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ଉପରରେ ଛୋଟ ସଂଖ୍ୟା ଥିବ ଆଉ ତଳେ ବଡ଼ ସଂଖ୍ୟା ଥିବ, ତାହେଲେ ଆମେ କେମିତି ବାହାର କରିବା ତାର ଉତ୍ତରଟିକୁ? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ରେ ଦେଖନ୍ତୁ ଯେ ଉପରେ ଛୋଟ ସଂଖ୍ୟା ଅଛି ଓ ତଳେ ବଡ଼ ସଂଖ୍ୟା ଅଛି। ତ ଏମିତି ଜାଗାରେ ଆପଣମାନେ କେମିତି ଏହାର ଉତ୍ତର ବାହାର କରିବେ? ତ ଫ୍ରେଣ୍ଡସ୍, ଯଦି ଉପରେ ଛୋଟ ସଂଖ୍ୟା ଅଛି ଓ ତଳେ ବଡ଼ ସଂଖ୍ୟା ଅଛି, ତାହେଲେ ଆପଣମାନେ ଏମିତି କରିବେ। ଦେଖନ୍ତୁ, 8ରେ କେତେ ମିଶିଲେ 7 ହେବ, ଯେଉଁଟାକି ହେଇପାରିବ ନାହିଁ। ତ ଆମେ ଏବେ କ'ଣ କରିବା? ଦୁଇଟି ସଂଖ୍ୟାକୁ ନେବା। ଠିକ୍ ଅଛି, ଦୁଇଟି ସଂଖ୍ୟା ନେବା। ତ ଏବେ 18ରେ କେତେ ମିଶିଲେ 27 ହେବ? ଏବେ ହେଇପାରିବ, ହଁ ନା ନାହିଁ? ତ ଫ୍ରେଣ୍ଡସ୍, ଏ ପାଖରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। 18ରେ 2 ମିଶାଇ ଦେଲେ 20 ହେଇଯିବ। ତ ଆମେ ମାନିନେଲୁ ଏଟାକୁ 20। ଠିକ୍ ଅଛି, ତ ଏବେ ଆପଣମାନେ ବହୁତ ସହଜ ହେଇଯିବ ଆପଣମାନଙ୍କୁ ଉତ୍ତର ବାହାର କରିବାକୁ ଯେ 20ରେ କେତେ ମିଶିଲେ 27 ହେଉଛି। 7 ମିଶିଲେ। ତ 7 ଆମେ ଏଠି 2 ମିଶାଇଥିଲୁ, 7 ଆଉ 2 9। ତ ଏ ଜାଗାରେ ଆମେ 0 9 ଲେଖିବା। ଠିକ୍ ଅଛି, ଏବେ ଏଠି ଦେଖିବା କେତେ ମିଶାଇଲେ, 9ରେ କେତେ ମିଶିଲେ 3 ହେବ? 9ରେ ମିଶାଇଲେ ହେଇପାରିବ ନାହିଁ। ତ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ନେବା। ତ ଏଇଟା 49 ଅଛି, ତାହେଲେ ଆମେ ଭାବି ନେବା ଏହା 50। ତ 50ରେ କେତେ ମିଶିଲେ 83 ହେବ? କେତେ ମିଶିଲେ? 33। କିନ୍ତୁ ଏଠିରେ 1 ଆମେ ଅଧିକା ଯୋଡ଼ିଛୁ, ସେଥିପାଇଁ 33କୁ 34 ହେଇଯିବ। ତ ଏବେ 9ରେ କେତେ ମିଶିଲେ 9 ହେବ? 9ରେ 0 ମିଶିଲେ 9 ହେବ। ତାପରେ ଏବେ ଏଠିରେ ଦେଖିବା, 3ରେ କେତେ ମିଶିଲେ 6 ହେବ? 3ରେ 3 ମିଶିଲେ 6 ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରନ୍ତି, କାଲକୁଲେଟର ମଧ୍ୟ ଚେକ୍ କରିପାରନ୍ତି କି ଏହାର ଉତ୍ତର ସଠିକ୍ ହେଇଛି ନା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଆଉ ଏ ଟ୍ରିକ୍ଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।